ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବିକ୍ରି ହେଉଛି ପ୍ରଦୂଷଣ ବିହୀନ ଗ୍ରୀନ୍ କ୍ରାକର। ଜଟଣୀ ବାଣ ଦୋକାନଗୁଡ଼ିକରେ ଦେଖିବାକୁ ମିଳିଛି ଭିଡ଼। ଜଟଣୀ ଷଣ୍ଢପୁରଠାରେ ଥିବା ବିସର୍ଜନ ଖଣିରେ ଚଳିତ ବର୍ଷ ପାଖାପାଖି 100ଟି ଦୋକାନ ପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣା ଅଧିକ ଦୋକାନକୁ ଅନୁମତି ମିଳିଛି। ଚଳିତ ବର୍ଷ 100ରୁ ଅଧିକ ଦୋକାନ ପଡ଼ିଥିବା ବେଳେ ସମସ୍ତ ଦୋକାନ କେବଳ ସବୁଜ ବାଣ ବିକ୍ରି କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସମସ୍ତେ ସବୁଜ ବାଣ ବିକ୍ରି କରୁଛନ୍ତି, ପୁରା ଦୃଶ୍ୟ କଣ ଦେଖୁଛନ୍ତି ଆପଣ ସେଠାରେ ବାଣ ବଜାରରେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧାର ହାବେଳି ପଡ଼ିଆରେ। ଖୋର୍ଦ୍ଧାର ହାବେଳି ପଡ଼ିଆରେ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମୁଁ ସିଧାସଳଖ ମୋ ସହଯୋଗୀଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଦୋକାନ ବଜାର ପଡ଼ିଛି। ଅନେକ ଗୁଡ଼ିଏ ଦୋକାନ ପଡ଼ିଛି ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଯେ କିଭଳି ଭାବରେ ଲୋକମାନେ ବାଣ କିଣୁଛନ୍ତି। କେବଳ ଗ୍ରୀନ୍ କ୍ରାକର ସହିତ ଭଲ ଭଲ ବାଣ ମଧ୍ୟ ପଡ଼ିଛି ଏଠାରେ। ତା ସହିତ ଦୋକାନ ଯଦି ଦେଖିବା ଆମେ 30ରୁ 50 ମିନିମମ୍ ଦୋକାନ ମଧ୍ୟ ପଡ଼ିଛି। ତେବେ ସିଧାସଳଖ ଆମେ ଦୋକାନୀଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ବ୍ୟବସାୟ ଚାଲିଛି। ଭାଇ, କଣ କହିବେ, କେମିତି କଣ ବେପାର ଚାଲିଛି ଆଉ କେମିତି କଣ ଭାଇ କେମିତି କଣ ବେପାର କରୁଛନ୍ତି ଆଉ କେମିତି କଣ ରହିଛି ବ୍ୟବସାୟ କେମିତି?
ହଁ, ବ୍ୟବସାୟ ତ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଛି। ଦେଖାଯାଉ, ଆଜି ଗୋଟେ ଦିନ ଅଛି ଏବଂ କାଲି ବି ଆଉ ଗୋଟେ ଦିନ ଅଛି। ଆକ୍ଚୁଆଲି ଗତକାଲି ତ ଏତେ ବିଜନେସ୍ ହୁଏନି, ଆଜି ସନ୍ଧ୍ୟାଠୁ କାଲି ଦିନ ସାରା ଫୁଲ୍ ଟୋଟାଲ୍ ବିଜନେସ୍ ହୁଏ। ତ ଦେଖାଯାଉ କ'ଣ କେମିତି ବେପାର ହେବ।
ଯଦି ଆମେ ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମଧ୍ୟ ବିଳମ୍ବରେ ମିଳିଛି। ହାଇକୋର୍ଟର ନିର୍ଦ୍ଦେଶ ପରେ ହିଁ ଯୋଉ ଏକ ଦ୍ୱନ୍ଦ୍ୱରେ ଥିଲେ, ତାକୁ କେମିତି କଣ ଦେଖୁଛନ୍ତି?
ଆଉ ଦ୍ୱନ୍ଦ୍ୱରେ ତ ଲୋକମାନେ ସେୟା ବି ଡାଉଟ୍ରେ ଅଛନ୍ତି ଯେ ଆମେ ଲୋକମାନେ ଆସି ପଚାରୁଛନ୍ତି ଆମେ ନେଇକି ଫୁଟେଇ ପାରିବୁ ନା ନାହିଁ, ଆମେ ଯୋଉଟା ଯୋଉ ଧୂଆଁ ବାଣ ରହୁଛି, ଯୋଉଟା ପରିବେଶ ପ୍ରଦୂଷଣ, ସେଇଟା ଆମେ କରିପାରିବୁ ନା ନାହିଁ, ସେଇଟା ବି ସେମାନେ ପଚାରୁଛନ୍ତି।
ଯଦି ଆମେ ଦେଖିବା କଣ କଣ ସବୁ ଆଇଟମ ମାନେ ଆପଣ ରଖିଛନ୍ତି?
ଆମେ ବିନା ପ୍ରଦୂଷଣ ବାଲା କିଛି ଝୁରଝୁରି ଆଇଟମ୍ ହଉ, ତାପରେ ଛୋଟ କୁମ୍ପି ଟାଇପ୍ର ହଉ, ଯୋଉଟା ଆମର ଚାଲୁ, ଯୋଉଟା ଆମେ ଛୋଟ ପିଲା ଫୁଟେଇ ପାରିବେ, ସେଇ ଟାଇପ୍ର ଆମର ଆଇଟମ୍ ବେସିକାଲି ରଖୁଛୁ।
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ଅନେକ ଗୁଡ଼ିଏ ଆଇଟମ ମଧ୍ୟ ରହିଛି, ବ୍ୟବସାୟ କରୁଛନ୍ତି, ତା ସହିତ ଲୋକମାନେ ମଧ୍ୟ ରହିଛନ୍ତି, କିଣାକିଣି କରୁଛନ୍ତି। ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ, ଆଲୋକର ପର୍ବ ଦୀପାବଳି, ରାତି ପାଇଲେ ଦୀପାବଳି, ଆପଣମାନେ ବାଣ ସହିତ କିଛି ଆଇଟମ ମଧ୍ୟ କିଣୁଛନ୍ତି, କଣ କେମିତି କିଣୁଛନ୍ତି, କଣ କଣ ସବୁ ଆଇଟମ କିଣୁଛନ୍ତି ଆପଣମାନେ?
ଆମର ତ ପରମିସନ ମିଳିବାକୁ ଆପଣଙ୍କୁ ବହୁତ ଡେରି ହେଲା। କାହିଁକି ଏଇ ପ୍ରୋବ୍ଲେମଟା ହେଉଛି ମୁଁ ଜାଣିପାରୁନି। ସବୁତକ ପ୍ରୋବ୍ଲେମ ହେଉଛି ଏଇ ହିନ୍ଦୁମାନଙ୍କ ପର୍ବରେ। ଏଇ ଯୋଉ ମାନେ ପ୍ରଦୂଷଣଟା କେବଳ ଏଇ ଦୀପାବଳି ଗୋଟାଏ ଦିନରେ ହେଉଛି, ଅଲଗା ଦିନ ହେଲା ବେଳକୁ କିଛି ଅସୁବିଧା ହେଉନି। ଆଉ ଯୋଉ ଲୋକ ସିଗାରେଟ ଟାଣୁଛନ୍ତି, କୋଟି କୋଟି ଲୋକ ସିଗାରେଟ ଟାଣୁଛନ୍ତି, ତା ଦେହରେ ପ୍ରଦୂଷଣ ହେଉନି। କେବଳ ପ୍ରଦୂଷଣ ହେଉଛି ଏଇ ବାଣ ଫୁଟାରେ। ଆଉ ରଙ୍ଗ ଖେଳିଲେ ମାନେ ସ୍କିନ୍ ଖରାପ ହେଉଛି, ଦୁନିଆ ପ୍ରୋବ୍ଲେମ ହେଉଛି। ସବୁ ହିନ୍ଦୁ ପର୍ବରେ ହେଉଛି, ଆଉ କୋଉ ପର୍ବରେ ଅସୁବିଧା କିଛି ନାହିଁ।
ଆପଣମାନେ ଆଜି ବାଣ କିଣିବାକୁ ଆସିଥିଲେ, କଣ ସବୁ ବାଣ ନେଲେ?
ମୁଁ ବର୍ତ୍ତମାନ ଯାଏ କିଣିନି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଖୋର୍ଦ୍ଧାରେ ମଧ୍ୟ ବ୍ୟବସାୟ ହେଉଛି, ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, ତାକୁ ଦେଖିକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି ବିଳମ୍ବରେ, କିନ୍ତୁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ବାଣ ନେବା ପାଇଁ।
ବିଲକୁଲ, ଲୋକମାନେ ଉତ୍ସାହିତ ରହିଛନ୍ତି ବାଣ ନେବା ପାଇଁ ଏବଂ ବାଣ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ଲୋକମାନେ ଲମ୍ବା ଲାଇନରେ ବି ଛିଡ଼ା ହୋଇଛନ୍ତି ଏବଂ ସବୁଜ ବାଣ କିଣି ଘରକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।